ଜିଲ୍ଲା ମହୋତ୍ସବ ଆମେ 20ରୁ 24 ତାରିଖ ଯାଏଁ କରୁଛେ। ପ୍ରତ୍ୟେକ ଦିନ ମହୋତ୍ସବ ପ୍ରାୟ 5:30ଠୁ 10:30 ରାତି ଯାଏଁ ହେବ। ପ୍ରତ୍ୟେକ ଦିନ ଆମର ସଭା କାର୍ଯ୍ୟ 4:30ଠୁ 8:30 ମଧ୍ୟ ରହିବ। ତା ପୂର୍ବରୁ 2 ଘଣ୍ଟା ଖଣ୍ଡେ ଆମେ ଯେଉଁଗୁଡ଼ାକ State Council of Culture, District Council of Culture, ସ୍ଥାନୀୟ କଳାକାରମାନଙ୍କୁ ନେଇକିରି ଆମେ ତାର 2 ଘଣ୍ଟାର କାର୍ଯ୍ୟକ୍ରମ ରହିବ। ପ୍ରତି ମିଟିଂ ପରେ ଆମେ ବଲିଉଡ ଆଉ ହଲିଉଡ ନାଇଟ୍ ରଖିବା। ଏଇଭଳି ଭାବରେ ଆମେ କାଲି ବି, କାଲିଠୁ ଆରମ୍ଭ କରି 3 ଦିନ ପାଇଁ ଆମେ ବୈତରଣୀ ଆଳତୀ କରିବା ସକାଳ ସୂର୍ଯ୍ୟୋଦୟ ସହିତ। ଆଉ ଦୁଇଟି ଆମେ ପଥ ଉତ୍ସବ କରିବା। ଗୋଟେ ହେଉଛି ଆମର ଏଇଠି ପ୍ରଶାସନିକ ପଡ଼ିଆ ଆଗରେ କୁସୁମା ରାସ୍ତାରେ, ଆଉ ଗୋଟେ ଧର୍ମଶାଳାରେ ହେବ। ସେତିକିରି ଯୁବବର୍ଗମାନଙ୍କୁ ଓ ସମସ୍ତ ବର୍ଗର ଲୋକମାନଙ୍କୁ ତାକୁ ଆମେ ଇନକ୍ଲୁଡ କରିକି ଗୋଟେ ଉତ୍ସବ କରିବା ପାଇଁ ସ୍ଥିର କରିଛୁ।
କଣ କହିବେ ଜିଲ୍ଲାବାସୀ, କଣ ନିବେଦନ କରିବେ?
ଆମେ ଟିକେ ଡେରି ହେଲେ ମଧ୍ୟ ଏଭଳିଆ ଗୋଟେ ସମୟରେ କରୁଛେ ଯୋଉଠି ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ। ସମସ୍ତ ପରୀକ୍ଷା ସରିଯାଇଛି। 21 ତାରିଖ ଦିନ ବି ଆମର +2 ପରୀକ୍ଷା ସରିଯିବ। ସମସ୍ତ ଇଣ୍ଟରନାଲ ପରୀକ୍ଷା ସରିଯାଇଛି। ସନ୍ଧ୍ୟାବେଳ ମୋତେ ଲାଗୁଛି ଏବେ ବି ଫଗୁଣ ଯାଇନି, ଏତେ ଅସୁବିଧା ସମୟ ଆମର ପୁରା ଗ୍ରୀଷ୍ମ ଆସିନାହିଁ। ମୋତେ ଲାଗୁଛି ସଠିକ୍ ସମୟ ରହିବ, ସେମାନେ ଆସି ସମସ୍ତେ ଉପଭୋଗ କରନ୍ତୁ ତାଙ୍କର କାର୍ଯ୍ୟକ୍ରମ। ଯଦି ସେମାନଙ୍କ ପଦାର୍ପଣ ଯଦି ଟିକେ ଲୋକ ଏଇଟା ହସି ଉଠିବ, ଆମେମାନେ କୃତାର୍ଥ ହେବୁ। Thank you.
ଆମର ଜିଲ୍ଲାର ଯଯାତି ମହୋତ୍ସବ 2026 ପାଇଁ 20 ମାର୍ଚ୍ଚରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ସେଟା ପାଇଁ ଆଜ ଆମର ପ୍ରସ୍ତୁତି ବୈଠକ ବି ଥିଲା, ଯେଟାରେ ପୁରା ଆଡମିନିଷ୍ଟ୍ରେସନ ଇନଭଲ୍ଭ ଥିଲା। ତାପରେ ଆମର ପୁରା ପ୍ରେସ୍ ଭାଇ ବନ୍ଧୁମାନେ ଉପସ୍ଥିତ ଥିଲେ, ତାଙ୍କୁ ବ୍ରିଫିଂ ପାଇଁ ସୁଦ୍ଧା ଆମେ ଉପସ୍ଥିତ ଥିଲୁ। ତ ଆମର ଉଦ୍ଦେଶ୍ୟ ରହୁଛି କି ଯାଜପୁର ଟାଉନ ନିବାସୀମାନେ କେମିତି ଭଲରେ ଏନ୍ଜୟ କରିବେ ମହୋତ୍ସବକୁ। ତାପରେ ଛଡ଼ା ସିକ୍ୟୁରିଟି ଆମେ କେମିତି ମେଣ୍ଟେନ୍ କରିବୁ, ମେନ୍ ଆମର ଯେଉଁ ଟ୍ରାଫିକ୍ ସମସ୍ୟା ଥାଏ ତାକୁ और ଲୋକାଲ ପାର୍କିଂ ଆମେ କେମିତି ମ୍ୟାନେଜ୍ କରିବୁ, ତା ଉପରେ ଆମର ଉଦ୍ଦେଶ୍ୟ ଆଲୋଚନା ବି ହେଇଛି। ତ ମୋର କଲେକ୍ଟର ପୁରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ ବହୁତ ଡିଟେଲରେ ଆଲୋଚନା ହେଇଛି। ଆସନ୍ତା ଦିନରେ ଆପଣଙ୍କୁ ଏଇଠି ବହୁତ ଡିଟେଲ ପ୍ରୋଗ୍ରାମ ବି ଆମେ ପ୍ରସ୍ତୁତ କରିବୁ, କେଉଁ ଜାଗାରେ ପାର୍କିଂ ହେବ, କେଉଁ ଜାଗାରେ ଡାଇଭର୍ଜନ ରହିବ, କେଉଁ ଜାଗାରେ ଟୁ ହ୍ୱିଲର ପାର୍କିଂ और ପେଡେଷ୍ଟ୍ରିଆନ ମୁଭମେଣ୍ଟ ରହିବ। ଆମର ପୁରା ଏରିନାକୁ ଆମେ CCTV coverage ବି ସୁଦ୍ଧା କରିବୁ और ଆମର ପୋଲିସ କଣ୍ଟ୍ରୋଲ ରୁମ୍ ସୁଦ୍ଧା ଉପସ୍ଥିତ ରହିବେ, ଯେଠାରେ ମେଡିକାଲ ଫେସିଲିଟି ସୁଦ୍ଧା ଉପସ୍ଥିତ ରହିବେ। ତ ଆମର ଆଶା ରହୁଛି କି ଏ ସମସ୍ତ ମାନେ ଲୋକ ଏନ୍ଜୟ କରିପାରିବେ और କିଛି ପ୍ରକାର ବି ଘଟଣା। Thank you.
କଣ ଜିଲ୍ଲାବାସୀକୁ ନିବେଦନ କରିବେ?
ଜିଲ୍ଲାବାସୀଙ୍କୁ ମୁଁ ନିବେଦନ କରିବି କି ଯେତେ ବି ଆମର ଟ୍ରାଫିକର ନିୟମ ଅଛନ୍ତି, ଆପଣ ସମସ୍ତେ ତାଙ୍କୁ ପାଳନ କରିବେ। ଯେଉଁ ବି ଜାଗାରେ ପାର୍କିଂ ଓ ଡାଇଭର୍ଜନ କରାହେଇଛି, ଆମେ ପୁରା ବିଚାର କରିକି କରୁଛୁ। ଯଦି କିଛି ଆପଣଙ୍କୁ ଲାଗିଛି କି ସଜେସନ ଦେବାର ଅଛି, ତ ଆମର ଅଫିସ, ଆମର ଲୋକାଲ ଟାଉନ ଆଇସିକୁ ଦିଅନ୍ତୁ। ମୁଁ ପୁନଃ ଅନୁରୋଧ କରିବି କି ସମସ୍ତେ ମାନେ ପୁରା ଇଏ ରୁଲ୍ସର ପାଳନ କରିକି ମହୋତ୍ସବ ଏନ୍ଜୟ।